କେଦାରନାଥ ପାହାଡ଼ର ମନୋଲୋଭା ଦୃଶ୍ୟ। ଚାରୋଟି ଧାମ ମଧ୍ୟରୁ ଉତ୍ତରାଖଣ୍ଡର କେଦାରନାଥ ଧାମ ଅନ୍ୟତମ। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ଚୋରାବାରୀ ଗ୍ଲାସିୟର ସମୁଦ୍ର ପତ୍ତନଠାରୁ ପ୍ରାୟ 3583 ମିଟର, ଯାହା ମନ୍ଦାକିନୀ ନଦୀର ଉତ୍ସ ଅଟେ। ଏ ସହରଟି ତୁଷାରପାତର ଶିଖର ଦ୍ୱାରା ଘେରି ରହିଛି କେଦାରନାଥ ପର୍ବତ। ହେଲେ ଆଜି ଭକ୍ତମାନେ ଏକ ଚମତ୍କାର ଦୃଶ୍ୟ ଦେଖିଛନ୍ତି, ଯାହା ଭକ୍ତଙ୍କ ମନରେ ଭ୍ରମ ସୃଷ୍ଟି କରିଛି। କେଦାରନାଥ ଧାମର ପର୍ବତ ସୁନା ପରି ଦେଖାଦେଉଛି। ହେଲେ ଏହା ସୂର୍ଯ୍ୟଙ୍କ ରଶ୍ମିରୁ ପର୍ବତ ଏପରି ଦେଖାଯାଉଛି ବୋଲି ଜଣାପଡ଼ିଛି। ହେଲେ ଏ ଦୃଶ୍ୟ ଭକ୍ତଙ୍କ ମନ କିଣି ନେଇଛି। ଦେଖନ୍ତୁ ଏ ପର୍ବତର ମନୋଲୋଭା ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।